ନମସ୍କାର, ଆଜିର ଓଡିଶା ବିକାଶର ଏପାକ ସେପାକୁ ସ୍ୱାଗତ କରୁଛି ମୁଁ ପରେଶ। ଆଳୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଲାଗି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ପ୍ରତିବର୍ଷ ଆଳୁର ବିହନ ଉଦ୍ୟାନ ବିଭାଗ ଜରିଆରେ ଚାଷୀଙ୍କୁ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କାର ଆଳୁ ବିହନ ଚାଷୀଙ୍କୁ ନ ଦିଆଯାଇ ଗୋଦାମ ଘରେ ପଚି ସଢ଼ି ନଷ୍ଟ ହେଉଥିବାକୁ ଯାଉଛି। ଏଭଳି ଖବରକୁ ଏମ୍ବିସି ଟିଭି ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ରିପୋର୍ଟ କରୁଥିବା ବେଳେ ପ୍ରମାଣ ନଷ୍ଟ କରିବାକୁ ଯାଇ ତରବରିଆ ଭାବେ ଶହ ଶହ ବସ୍ତା ପଚା ଆଳୁ ବିହନକୁ ଗୋଦାମରୁ ବାହାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଦେଖାଯାଇଥିଲା। ତେବେ କ'ଣ ରହିଛି ଏହାକୁ ନେଇ ଆଜିର ପ୍ରଥମ ପ୍ରସଙ୍ଗ ରହିଛି, ଖତ ଖାଉଛି ବିହନ, ଚିନ୍ତାରେ ଆଳୁ ଚାଷୀ। ଆସନ୍ତୁ ନଜର ପକାଇବା ଏହି ଘଟଣାକୁ ନେଇ କ'ଣ କହୁଛନ୍ତି କନ୍ଧମାଳ ଜିଲ୍ଲାର ଉଦ୍ୟାନ ବିଭାଗର ସହକାରୀ ଅଧିକାରୀ।
ଗୁଡ଼ାକ କଲେକ୍ସନ୍ ହେଉଛି ନା, ତାଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ କଲେକ୍ସନ୍ ହେଉଛି।
ହଁ, କଲେକ୍ସନ୍ ତ ହେଉଛି ଯେ, କିନ୍ତୁ ରିସିପ୍ଟ ଦେବା କଥା ନା। ଯେହେତୁ 1600 ଟଙ୍କାର ସେ ଜଣେ, ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରୋସରୀ ଦୋକାନ ହଉ, XYZ ଯେଉଁଠିକି ବି ଯାଏ, ମୁଁ ଗୋଟେ ଜିନିଷ କିଣିବି ତ କିଛିଟା ରିସିପ୍ଟ ଦେବା, କେମିତି ଜଣାପଡ଼ିବ ଯେ ସିଏ ନେଇଛି ବୋଲି?
ସେମାନେ ଯେଉଁମାନେ ସିଲେକ୍ଟ ଚାଷୀ ନାଇଁ, ଚାଷୀ ଯେଉଁମାନେ ସେମାନେ ସିଲେକ୍ଟ କରିଥିବେ, ଷ୍ଟାଫ୍ ମାନେ ଯେଉଁମାନେ ସିଲେକ୍ଟ କରିଥିବେ।
ହଁ, ସିଲେକ୍ଟ ତ କରିଥିବେ ଯେ, ହେଲେ ସିଏ ନେଲା କି ନ ନେଲା କେମିତି କ'ଣ ଜଣାପଡ଼ିବ?
ନେଲା କି ନ ନେଲା?
କେମିତି ଜଣାପଡ଼ିବ? ଆଇଦର ସେ ସାଇନ୍ କରିଥିବ, ନହେଲେ ସେ ଯଦି ସାଇନ୍ କରିନି, କୌଣସି ଉପାୟରେ ମଧ୍ୟ ଜଣାପଡ଼ିବନି।
ହଁ, ନାଇଁ, ସାଇନ୍ କରିବ ଯିଏ ନାଇଁ, ଯିଏ କରିଥିବ ସେ ତାର ଇଏ କରିବ ନା।
ସେଇଟା ଗୋଟେ କୋଶ୍ଚିନ୍ ରହୁଛି। ଯେ ରିସିପ୍ଟ ଦେଇଦେଲେ କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ୍?
ରିସିପ୍ଟ ତାଙ୍କର ମାନେ ଦିଅନ୍ତି କି କ'ଣ କରନ୍ତି କେଜାଣି, ନା ଦେଇନଥିବେ ତ ମାନେ।
ରିସିପ୍ଟ ଦେଇନାହାନ୍ତି ଏକ।
ନାଇଁ, ତାଙ୍କର ଇଏରେ ଲେଖୁଥିବେ ନା, ତାଙ୍କର ସେଇ ଯେଉଁ ବେନିଫିସିଆରୀ ରେଜିଷ୍ଟରରେ ସେଠି କରିକି ତାଙ୍କର ଯିଏ ନେଲା ସେ କରିକି ଲେଖନ୍ତି ନା, ସେ ଗୁଡ଼ାକ କଲେକ୍ସନ୍ ହେଉଛି ନା, ତାଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ କଲେକ୍ସନ୍ ହେଉଛି।
ହଁ, କଲେକ୍ସନ୍ ତ ହେଉଛି ଯେ, କିନ୍ତୁ ରିସିପ୍ଟ ଦେବା କଥା ନା। ଯେହେତୁ 16।
ଥିଲେ ଆଡିସନାଲ ଡାଇରେକ୍ଟର ହର୍ଟିକଲଚର ଡିପାର୍ଟମେଣ୍ଟ ସଫେଇ ଦେଉଛନ୍ତି କିଭଳି ଭାବେ ଏଇ ଯେଉଁ ଚାଷୀଙ୍କ ଲାଗି ଯେଉଁ ଆସୁଛି ଆଳୁ ବିହନ ଆସୁଛି, କିଭଳି ଭାବେ ସେ ପଚି ସଢ଼ି ନଷ୍ଟ ହେଉଛି, ଶହ ଶହ ବସ୍ତା ଯେତେବେଳେ ନଷ୍ଟ ହେଉଛି ତାକୁ କିଭଳି ଭାବେ ଯେତେବେଳେ ଆମର ଏମ୍ବିସି ଟିମ୍ର ପ୍ରତିନିଧି ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚନ୍ତି, ରିପୋର୍ଟ କରୁଛନ୍ତି ଏବଂ ଭିଜୁଆଲ ନେଉଛନ୍ତି, ତରବରିଆ ଭାବେ ସେଇ ପଚା ଆଳୁ ବସ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। କିଛି ଦିନ ତଳେ ମଧ୍ୟ ରାଜ୍ୟରେ ସାରକୁ ନେଇ ମଧ୍ୟ ତୁମ୍ବିତୋଫାନ ହେଉଛି, ଚାଷୀମାନେ କିଭଳି ହଇରାଣ ହରକତ ହେଉଛନ୍ତି, ଲାଇନରେ ଠିଆ ଯାଉଛନ୍ତି ହେଉଛନ୍ତି। ସକାଳୁ ସକାଳୁ ଚାଷୀମାନେ ସାର ପାଇଁ ଯେଉଁ ଡିପାର୍ଟମେଣ୍ଟ ଆଗରେ ଲାଇନରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ପରେ ପରେ ଏଭଳି ଏକ ସମ୍ବେଦନୀୟ ପ୍ରସଙ୍ଗ ଆସିଛି କନ୍ଧମାଳ ଜିଲ୍ଲାରୁ, ଯେଉଁଠି ଯେତେବେଳେ ବର୍ଷା ଦିନ ଚାଲିଛି ଏବଂ ଚାଷୀମାନେ ଆଳୁ ଯେତେବେଳେ ବିହନ ପାଇପାରୁନାହାନ୍ତି ଏବଂ ଏହି ସମୟରେ ଶହ ଶହ ବସ୍ତା ପଚା ଆଳୁ ବସ୍ତା ନଷ୍ଟ ହେବାକୁ ଯାଉଛି ଏବଂ ଉଦ୍ୟାନ ବିଭାଗ ତରଫରୁ ଏହାକୁ ଚପେଇ ଦେବାକୁ ହୀନ ଚକ୍ରାନ୍ତ କରାଯାଉଛି। ତାକୁ ନେଇକି ଏ ପ୍ରସଙ୍ଗ ମୋ ସହିତ ଅଛନ୍ତି ସୁଶାନ୍ତ ଦିଗଲ, ଅଛନ୍ତି ଫୁଲବାଣୀ ପ୍ରତିନିଧି। ସୁଶାନ୍ତ, ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଆପଣ ଏ ପ୍ରସଙ୍ଗଟି ଉଠାଇଛନ୍ତି ଏବଂ ଏମ୍ବିସି ଟିଭିରେ ପ୍ରଥମ ଥର କରି ଏଭଳି ଗୋଟେ ଭିଜୁଆଲ ବାହାରୁଛି ଏବଂ ଏଥିରେ ଚଞ୍ଚକତା କରାଯାଉଛି, ଉଦ୍ୟାନ ବିଭାଗ ତରଫରୁ ଚଞ୍ଚକତା କରାଯାଉଛି, ଚାଷୀମାନେ ଆଳୁ ବିହନ ପାଇପାରୁନାହାନ୍ତି, ଅନ୍ୟପଟେ ଗୋଦାମ ଘରେ ଏଇ ଯେଉଁ ଶହ ଶହ ବସ୍ତାର ଆଳୁ ବିହନ ପଚି ସଢ଼ି ନଷ୍ଟ ହେଉଛି ଏବଂ ତାକୁ ଯେତେବେଳେ ଆପଣ କଭର କରୁଛନ୍ତି, ଆପଣ କ୍ୟାମେରାରେ ସେ ଚିତ୍ର ଉତ୍ତୋଳନ କରୁଛନ୍ତି, ସେତେବେଳେ ଆପଣ ତାକୁ ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି ଏବଂ ଚଞ୍ଚକତା କରି ଏହି ବିହନକୁ, ପଚା ବିହନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। କାରଣ ଯେ ଏ ଘଟଣା କେମିତି ଗଣମାଧ୍ୟମକୁ ନ ଆସୁ, ଲୋକମାନେ ନ ଜାଣନ୍ତୁ ଏବଂ ସରକାର ପାଖରେ ନ ପହଞ୍ଚୁ। ତ ପ୍ରକୃତରେ କ'ଣ ଘଟଣା ଥିଲା ସୁଶାନ୍ତ?
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ଚାଷୀମାନେ ବିଶେଷ କରିକି ଚାଷ ଉପରେ ନିର୍ଭର କରିଥାନ୍ତି। ଯଦି ଆମେ କହିବା ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଯାହାକି ଚାଷୀମାନେ ଦେଶକୁ ଆହାର ଯୋଗାଉଛି। ଯାହା ମାନେ ଏକ୍ସକ୍ଲୁସିଭ ଯୋଉ ରିପୋର୍ଟ ଆମେ ଦେଖୁଛୁ, ଗତକାଲି ଯୋଉ ଆମେ ଯାଇଥିଲୁ ସିଧାସଳଖ ଉଦ୍ୟାନ ଅଫିସକୁ ଯାଇଥିଲୁ, ସେଠି ଯୋଉ କିଛି ଆଳୁ କିଛି ଏନ୍ଏସ୍ ବିଭାଗ ତରଫରୁ ସେମାନେ ଆଳୁ ଆଣିକି ସେଠି ଅନଲୋଡ କରୁଥିଲେ, ଯାହାକି କିଛି ମାତ୍ରାରେ ଯୋଉ କି ଗୋଦାମ ଘରେ ରହିଛି, ଯୋଉ କି ଆଳୁ ଗୋଦାମ ଘରେ ରହିଥିବା ଆଳୁ ଯାହା ପଚି ସଢି ନଷ୍ଟ ହୋଇଥିବା, ଯାହା ମାନେ ସାମ୍ନାକୁ ଆମେ କ୍ୟାମେରା ମାଧ୍ୟମରେ କଏଦ କରିଥିଲୁ, ଯାହାକି ସେଠିକାର ଯୋଉ କର୍ମଚାରୀ ମଧ୍ୟ ରହିଥିଲେ, କିନ୍ତୁ ସେ ଯୋଉ ଯାହା ସେମାନେ ସୂଚନା ଦେଉଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଫୋନ ମାଧ୍ୟମରେ, ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ସେତେବେଳେ ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉ କି ଏନ୍ଏସ୍ ତରଫରୁ ଯୋଉ କି ଆଳୁ ଏ ଗୋଦାମକୁ ଏଇ ଉଦ୍ୟାନ ବିଭାଗକୁ ଯୋଉ ଆସିଥିଲା ଚାଷୀମାନଙ୍କୁ ଦେବା ଲାଗି, କିନ୍ତୁ କିଛି ଦିନ ପୂର୍ବରୁ ତାହାକୁ ଲୋଡ ହେଇକି ଥିଲା, ଆସିବା ଭିତରେ 4-5 ଦିନ ପୂର୍ବରୁ ତାହା ଗାଡି ଲୋଡ ଥିବା ବେଳେ ସେଟା ଯୋଉ କି ଗ୍ରେଡେସନ ହେଇନଥିବା ଯୋଗୁଁ ଆମେ ତାହାକୁ ରିସିଭ କରିନଥିଲୁ, ଯାହାକି ସେଠି କିଛି ମାତ୍ରାରେ ନଷ୍ଟ ହେଇଥିବା ଯାହା ସେ ଯାହା ସୂଚନା ଦେଉଥିଲେ। ଆଉ ଯଦି ଦେଖିବା ଆମେ ଚାଷୀଙ୍କ ପାଇଁ ଅନେକ ସ୍ୱାବଲମ୍ବୀ କରିବା ପାଇଁ ଯେତେବେଳକୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ସାର କଥା କୁହନ୍ତୁ କିମ୍ବା ବିହନ କଥା କୁହନ୍ତୁ କିମ୍ବା ଔଷଧ କଥା କୁହନ୍ତୁ, କୌଣସି କୋଉଠି ନା କୋଉଠି ଏଠି ସରକାରୀ ମାନେ କର୍ମଚାରୀ ମାନଙ୍କର ଯୋଉ ଅବହେଳା ଯୋଗୁଁ ଏସବୁ ସୁବିଧା ସେମାନେ ପାଇପାରୁନାହାନ୍ତି। ଯୋଉ କି ଆଳୁ କଥା ଯୋଉ ପ୍ରଶ୍ନ ଉଠୁଛି ଏଠି, ଆଳୁ ଯୋଉମାନେ କି ଚାଷୀ ମାନେ ଯୋଉମାନେ ଠିକ ଭାବରେ ପାଇପାରୁନାହାନ୍ତି, ସେ ବି ଚାଷୀମାନେ ଠିକ ଭାବରେ ଚାଷ ମଧ୍ୟ କରିପାରୁନାହାନ୍ତି। ଯାହା ଚାଷୀ ଗ୍ରାଉଣ୍ଡ ଜିରୋକୁ ଯାଇକି ଯାହା ମାନେ ଚାଷୀଙ୍କ ଠାରୁ ଯାହା ଆଲୋଚନା କରୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଏଠି ଆମେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଯୋଉ ଆଳୁ ଚାଷୀଙ୍କ ନିମନ୍ତେ ଚାଷ କରିବା ପାଇଁ ଯୋଉ ଆଳୁ ଚାରା ବିହନ ଯୋଉ ଆସିଛି, ସରକାରଙ୍କ ତରଫରୁ ସେମାନଙ୍କର ବଣ୍ଟନ କରିବା କଥା, କିନ୍ତୁ ଏଇଠି ତାର ଉଲ୍ଟା ଆମେ ଯାହା ଦେଖୁଛୁ, ଯୋଉ କି ସେଇ ଆଳୁ ଯୋଉ ଆସିଛି ସେଇ ଆଳୁ କେବଳ ଗୋଦାମ ଘରେ ରଖିବା ପାଇଁ ତାହା ଆସିଛି ନା ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ଆସିଛି, ତାହା ଆମେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ଆପଣ ବାବୁ ଦେଖନ୍ତୁ।
ନିଶ୍ଚିତ ସୁଶାନ୍ତ, ଯେତେବେଳେ ଆପଣ ଏ ପ୍ରସଙ୍ଗର ରିପୋର୍ଟ କରୁଥିଲେ ତ ଜାଣିବାକୁ ଚାହିଁଥିଲେ କ'ଣ ପାଇଁ ଯେଉଁ ଆଳୁ ବିହନ ଗୁଡ଼ିକ ଗୋଦାମ ଘରେ ଥିଲା ଏବଂ କ'ଣ ପାଇଁ ଯେ ଚାଷୀମାନଙ୍କୁ ଦିଆଯାଇ ପାରିଲା ନାହିଁ। ଏ ଯେଉଁ ଚାଷୀ ଏବଂ ଗୋଦାମ ଘରେ ଯେଉଁ ଆଳୁ ଥିଲା, କ'ଣ ଗୋଟେ ଅବ୍ୟବସ୍ଥା ରହିଲା କି ଯେଉଁ କ'ଣ ସଫେଇ ଦେଉଛନ୍ତି ଉଦ୍ୟାନ କୃଷି ବିଭାଗ ତରଫରୁ, କ'ଣ ପାଇଁ ଏ ବିହନ ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଶହ ଶହ ବସ୍ତା ଏଭଳି ପଚି ସଢ଼ି ନଷ୍ଟ ହୋଇଗଲା?
ନିହାତି ଭାବରେ ତାଙ୍କର ଯାହା ଆମେ ଯୋଉ କି ଉଦ୍ୟାନ ବିଭାଗର ଯୋଉ କର୍ମଚାରୀ ମାନେ ରହିଥିଲେ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା କହୁଥିଲେ, କିଛି ଦଶହରା ପୂର୍ବରୁ ଏଇ ଯୋଉ ଆଳୁ ଆସିଥିଲା, ଯୋଉ କି ଏନଏସସି ତରଫରୁ ଯୋଉ ଆସିଥିଲା, ଯୋଉ ଗୋଟେ ଟ୍ରିପ ରେ ଆସିଥିଲା, ଗୋଟେ ଗାଡିରେ ଆସିଥିଲା, ଯାହାକି ସେ କିଛି ଦିନ ପୂର୍ବରୁ ଆସିଥିଲା, କିନ୍ତୁ କିଛି ଦିନ ରହିବା ପରେ ସେ ଆଳୁ ନଷ୍ଟ ହେଇଥିଲା। ସେମାନେ ଯାହା ଆମମାନଙ୍କୁ ପ୍ରତିକ୍ରିୟା ଦଉଥିଲେ, କିଛି ଯୋଉ ନଷ୍ଟ ହେଇଥିବା ଯୋଗୁଁ ସେମାନଙ୍କୁ ଆଳୁ ଚାଷୀମାନଙ୍କୁ ଦିଆନଥିବା ଯାହା ସେମାନେ ସୂଚନା ଦେଉଥିଲେ। କିନ୍ତୁ ଏଠି ଚାଷୀ ଯେହେତୁ ପଚି ସଢି ନଷ୍ଟ ହେଇଥିବା ଆଳୁକୁ ସେମାନେ ନେବେ ନାହିଁ, ଯେହେତୁ ସେମାନେ ସବସିଡି ପାଉଛନ୍ତି ଏବଂ କିଛି ପଇସା ମଧ୍ୟ ଡିପୋଜିଟ କରୁଛନ୍ତି, ଯେହେତୁ ସେମାନେ ନେବେ ନାହିଁ ବୋଲି ଯାହା ଯୋଉ କି ଉଦ୍ୟାନ ବିଭାଗର କର୍ମଚାରୀ ମଧ୍ୟ ଏହି ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ସୁଶାନ୍ତ, ଯେତେବେଳେ ଆପଣ କହୁଛନ୍ତି ଯେତେବେଳେ ଚାଷୀମାନେ ସବସିଡି ପାଉଛନ୍ତି ଏବଂ ଭଲ ଆଳୁ ନେବା ପାଇଁ ତାଙ୍କୁ ଗୋଟେ ସୁବିଧା ଅଛି, କିନ୍ତୁ ଯେତେବେଳେ ଆଳୁ ବିହନ ଗୁଡ଼ିକ ଯେତେବେଳେ ପଚି ସଢ଼ି ଯାଇଛି ସେମାନେ ତାକୁ ନେବାକୁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ପ୍ରକୃତରେ କାରଣ କ'ଣ ରହିଲା? ଯେତେ ଆଳୁ ବିହନ ଗୁଡ଼ିକ ଗୋଦାମ ଘରକୁ ଆସିଥିଲା ତ ସେ କେତେ ଦିନ ପର୍ଯ୍ୟନ୍ତ ସେଠି ଗଚ୍ଛିତ ହୋଇକି ରହିଥାନ୍ତା ଏବଂ ତାର ଡ୍ୟୁରେସନ୍ କେତେ, କେତେ ଦିନ ଭିତରେ ଚାଷୀମାନଙ୍କୁ ବଣ୍ଟନ କରାଯାଇଥାନ୍ତା, ଇଏ ବି ଗୋଟେ ସମୟସୀମା ଥିଲା। ଆମେ ତ ଆଳୁକୁ ଆଣିକି, ଆଳୁ ବିହନକୁ ଆଣିକି ମାସ ମାସ ବର୍ଷ ବର୍ଷ ଧରି ରଖିପାରିବାନି, କାରଣ ସେ ନଷ୍ଟ ହେବ। କିନ୍ତୁ କେତେ ଦିନ ଭିତରେ ତାହା ବାଣ୍ଟିବାର ଗୋଟେ ଥିଲା, ନିୟମ ଥିଲା, ଏବଂ କ'ଣ ପାଇଁ ବଣ୍ଟା ହେଇପାରିଲା ନାହିଁ ସୁଶାନ୍ତ?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ଯାହା ରହିଛି, ଯୋଉ 3 ତାରିଖରେ ସେ ଆଳୁ ଆସିକି ଉଦ୍ୟାନ ବିଭାଗରେ ଯୋଉ ଅଫିସରେ ଆସିକି ପହଞ୍ଚିଛି, କିନ୍ତୁ ଯୋଉ ଦଶହରା ଛୁଟି ପଡିଲା ସେଥିପାଇଁ କର୍ମଚାରୀ ମାନଙ୍କର କିଛି ଛୁଟି ରହିଲା, ଯୋଉ କି ସେମାନେ ନିଜ ନିଜ ଗୃହକୁ ସେମାନେ ଯାହା ଯାଇଥିଲେ ଛୁଟିରେ, ଯାହାକି ସେତିକି ଭିତରେ ରହିବା ଭିତରେ ସେ ଆଳୁ କିଛି କିଛି ବସ୍ତା କିଛି ମାତ୍ରାରେ ସେ ନଷ୍ଟ ହେଇଥିବା ଯାହା ସେମାନେ ସୂଚନା ଦେଉଛନ୍ତି।
ତ ନିଶ୍ଚିତ ଭାବରେ ସୁଶାନ୍ତ, ଯେତେବେଳେ ଆପଣ କହୁଛନ୍ତି ଯେ ଆଳୁ ବିହନ ଗୁଡ଼ିକ ଆସିକି ଗୋଦାମ ଘରେ ପହଞ୍ଚିଥିଲା ଏବଂ ଯେତେବେଳେ ଦଶହରା ଛୁଟି ପଡ଼ିଥିଲା ତ ସରକାରୀ ଅଧିକାରୀମାନେ ଯେଉଁମାନେ ରହିଲେ ଆପଣଙ୍କର ଉଦ୍ୟାନ କୃଷି ବିଭାଗର, ସେମାନେ ନିଜ ନିଜ ଘରକୁ ଛୁଟିରେ ପଳାଇଥିଲେ ଦଶହରା ଛୁଟି କଟିବା ଲାଗି, ଯାହାଫଳରେ ଏ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଥିଲା ଏବଂ ଆଳୁ ଗୁଡ଼ିକ ଯେତେବେଳେ ଗୋଦାମ ଘରେ ଥିଲା ସିଏ ଧୀରେ ଧୀରେ ପଚିବାକୁ ଆରମ୍ଭ କରିଥିଲା। ଏବଂ ଏବେ କଥା ଉଠୁଛି ଯେତେବେଳେ ଶହ ଶହ ବସ୍ତା ଏଭଳି ଆଳୁ ବିହନ ବସ୍ତା ନଷ୍ଟ ହେବାକୁ ଯାଇଛି, ତାକୁ ଯେତେବେଳେ ଏମ୍ବିଏସ୍ଟିବି ପ୍ରତିନିଧି ଆମର ସୁଶାନ୍ତ ଦିଗଲ ଯାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାର ରିପୋର୍ଟ ଇଏ କରୁଛନ୍ତି, ସେମାନେ ଚଞ୍ଚକତା କରି ଏଇ ଯେଉଁ ଶହ ଶହ ବସ୍ତା ପଚା ଆଳୁ ବିହନକୁ ସେମାନେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସେମାନେ ସୁଯୋଗ ଖୋଜୁଥିଲେ। ଏବଂ ଏ ଘଟଣା ନିଶ୍ଚିତ ଭାବରେ ରାଜ୍ୟ ସରକାର ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ଆକୁ ଗୁରୁତ୍ୱାରୋପ କରିବ ଏବଂ ଚାଷୀମାନେ କିଭଳି କେଉଁଠୁ ତାଙ୍କୁ ଏଇ ଆଳୁ ବିହନ ଯୋଗାଇ ଦିଆଯିବ ସେ ବିଷୟରେ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ ଏବଂ ତୁରନ୍ତ ଯେଉଁ ଚାଷୀମାନେ ରହିଲେ ସେମାନଙ୍କୁ କିଭଳି ଏ ଆଳୁ ବିହନ ସୁଚାରୁ ରୂପେ ଯୋଗାଇ ଦିଆଯାଇପାରିବ, ଭଲ ଆଳୁ ବିହନ ତାଙ୍କୁ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ସରକାର ଏଥିରେ ଅବଗତ ହେବା ନିଶ୍ଚିତ। ଆଉ ଗୋଟେ ପ୍ରସଙ୍ଗ ଆସୁଛି ସୁଶାନ୍ତ, ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗକୁ ଆପଣ ରିପୋର୍ଟ କରୁଛନ୍ତି, ଯେତେବେଳେ ଆପଣଙ୍କୁ ଦେଖି, ଆପଣ ଯେତେବେଳେ କ୍ୟାମେରାକୁ ଦେଖି ଯେତେବେଳେ ଏଇ ବସ୍ତା ଗୁଡ଼ିକୁ, ପଚା ବସ୍ତା ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରଣ କରୁଛନ୍ତି, ତ ଆପଣ ଏ ବିଷୟରେ ପଚାରିଛନ୍ତି ଯେ ଗୋଦାମ ଘରୁ ଚାଷୀଙ୍କୁ ନ ଦିଆଯାଇ ଏ ଆଳୁ ଇଏ ଅନ୍ୟ ସ୍ଥାନକୁ କ'ଣ ପାଇଁ ନିଆଯାଉଛି, ଏ ଚକ୍ରାନ୍ତ କ'ଣ ପଚାରିଛନ୍ତି ଆପଣ?
କି ଫୋନ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ଥିଲେ ସୁଶାନ୍ତ ଦିଗଲ, ଥିଲେ ଫୁଲବାଣୀ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଏ ପ୍ରସଙ୍ଗ ଆସିଛି ଫୁଲବାଣୀରୁ, ଯେତେବେଳେ ଚାଷୀମାନେ ଅପେକ୍ଷା କରିଛନ୍ତି, ବର୍ଷା ସିଜନ ସରିବାକୁ ଯାଉଛି ଏବଂ ସେମାନେ କେମିତି ନିଜ ନିଜ ଚାଷ କ୍ଷେତ୍ରରେ ଆଳୁ ବିହନକୁ ଲଗେଇବେ ଏବଂ ଆଳୁ ଫସଲକୁ ତ୍ୱରାନ୍ୱିତ କରିବେ। କିନ୍ତୁ ବାଧକ ସାଜିଛି ଏଇ ଯେଉଁ ଉଦ୍ୟାନ କୃଷି ବିଭାଗର ଯେଉଁ ଖାମଖିଆଲି ମନୋଭାବ। କାରଣ ଶହ ଶହ କୁଇଣ୍ଟାଲ ବିହନ ଆଳୁ ଯେତେବେଳେ ଗୋଦାମ ଘରେ ଆସିକି ପହଞ୍ଚିଛି, ଏନ୍ଏସ୍ଏ ଡିପାର୍ଟମେଣ୍ଟ ପଠାଇଥିଲା, ତାକୁ ଗୋଦାମ ଘରେ ରଖାଯାଇଛି, କିନ୍ତୁ ତାର ଉପଯୁକ୍ତ ବ୍ୟବହାର କରାଯାଇପାରିନି। ଚାଷୀମାନେ ତାକୁ କିଭଳି ବଣ୍ଟନ କରାଯାଇପାରିବ ସେ ବିଷୟରେ ମଧ୍ୟ ଉଦ୍ୟାନ କୃଷି ବିଭାଗ ତରଫରୁ ଖାମଖିଆଲି ମନୋଭାବ କରାଯାଇଛି। ଏବଂ ଯେତେବେଳେ ଶହ ଶହ କୁଇଣ୍ଟାଲ ଆସିକି ଗୋଦାମ ଘରେ ପହଞ୍ଚିଛି ବିହନ ଆଳୁ, ତେଣୁକରି ତାହାର ବଣ୍ଟନ ବ୍ୟବସ୍ଥା ସୁଚାରୁ ରୂପରେ କରାଯାଇପାରେନି। ଏବଂ ଯେତେବେଳେ ଦଶହରା ପଡ଼ିଛି, ଏହି କର୍ମଚାରୀମାନେ, ଏହି ଉଦ୍ୟାନ ବିଭାଗର କର୍ମଚାରୀମାନେ ସେମାନେ ଘରକୁ ପଳାଇଛନ୍ତି ଛୁଟିରେ, ଯାହାଫଳରେ ଆଳୁ ବିହନ ଗୁଡ଼ିକ ପଚିବା ଆରମ୍ଭ କରିଛି। ଏବଂ ଯେତେବେଳେ ଆମର MBC TV team, ଆମର ଯିଏ ପ୍ରତିନିଧି ରହିଲେ ସୁଶାନ୍ତ ଦିଗଲ, ସେ ଯେତେବେଳେ ଯାଇକି ସେଠି କଭର କରିବାକୁ ଚେଷ୍ଟା କରିଛନ୍ତି, ତେଣୁକରି ଏ ଖବର କେମିତି ଗଣମାଧ୍ୟମରେ ନ ଆସୁ ତାକୁ ଚଞ୍ଚକତା କରି ଏଇ କୃଷି ଉଦ୍ୟାନ ବିଭାଗର ଯେଉଁ କର୍ମଚାରୀ ବୋଲେ ସେମାନେ ୟାକୁ ଅନ୍ୟ ତରବରିଆ ଭାବେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିଛନ୍ତି। ତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଆମର ଯେତେବେଳେ ଚାଷୀମାନେ ଚାଷକୁ ନିର୍ଭର କରୁଛନ୍ତି ଏବଂ ବିଶେଷ କରି ଆମେ ଯେତେବେଳେ ଏଇ ଖରା ସିଜନ ଯେତେବେଳେ ଆସିଯାଏ, ରାଜ୍ୟରେ ଆଳୁର କୃତ୍ରିମ ଅଭାବ ରୁହେ। ଆମେ ପଡ଼ୋଶୀ ରାଜ୍ୟ ଆପଣଙ୍କର ପଶ୍ଚିମବଙ୍ଗ ହେଉ, ଆନ୍ଧ୍ରପ୍ରଦେଶ, ତାକୁ ଆମେ ନିର୍ଭର କରିଥାଉ। କିନ୍ତୁ ଏଠି ଆମେ ଆଳୁର ଯେଉଁ ସମସ୍ୟା ଆସୁଛି ତାକୁ ନେଇକି ଆମର ଯେଉଁ ବିଭାଗ ରହିଛି କୃଷି ବିଭାଗ, ଏଥିରେ ଏତେ ଦାୟିତ୍ୱହୀନତା ରହୁଛି, ଯାହାଫଳରେ ଏଭଳି ଏକ ସମସ୍ୟା ଉପୁଜୁଛି। ମୋ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍। ରାଧେଶ୍ୟାମ, ଆଲୋଚନାକୁ ସ୍ୱାଗତ କରିବି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଯେ ଗୋଟେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ କନ୍ଧମାଳରେ ଏ ଆସୁଛି, ଏ ଘଟଣା ଆସୁଛି, ଶହ ଶହ ବସ୍ତା ବିହନ ଆଳୁ ପଚି ସଢ଼ି ନଷ୍ଟ ହେଉଛି, ତାକୁ ତରବରିଆ ଭାବେ ଉଦ୍ୟାନ କୃଷି ବିଭାଗ ତାକୁ ଛପେଇବାକୁ ଚେଷ୍ଟା କରୁଛି ଏବଂ ଗୋଦାମ ଘରୁ ତରବରିଆ ଭାବରେ ଏଇ ବସ୍ତା ଗୁଡ଼ିକ ଅନ୍ୟତ୍ର ନେଇକି ତାକୁ ରଖିବାକୁ ଚେଷ୍ଟା କରୁଛି। ପ୍ରକୃତରେ ଚାଷୀମାନେ ହଇରାଣ ହରକତ ହୋଇଛନ୍ତି ଏବଂ ସେମାନେ ଏଇ ପଚା ବିହନକୁ ନେବାକୁ ନାରାଜ ହେଉଛନ୍ତି, କାରଣ ଏଥିରେ ସବସିଡ଼ି ଅଛି, ଭଲ ଆଳୁ ବିହନ ସେମାନେ କ'ଣ ପାଇଁ ନେବେନି ବୋଲି ପ୍ରଶ୍ନ କରୁଛନ୍ତି। ଗୋଟେ ଯେଉଁ ବିଭାଗ ରହିଲା ଉଦ୍ୟାନ କୃଷି ବିଭାଗ ଏବଂ ଚାଷୀଙ୍କ ମଧ୍ୟରେ ଗୋଟେ ବାକ୍ ବିତଣ୍ଡା ହେଉଛି ଏବଂ ଅଶାନ୍ତି ଗୋଟେ ଦେଖାଯାଉଛି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଉପୁଜିବ। ପ୍ରକୃତରେ ଘଟଣା କ'ଣ, ୟାକୁ କେତେ ଦୂର ଯେଉଁ ଜିଲ୍ଲାରେ ରହିଲେ ଯିଏ କୃଷି ଅଧିକାରୀମାନେ ରହିଲେ ୟାକୁ ଦୃଷ୍ଟି ଦେବେ କି ନାହିଁ, ଏବଂ ଚାଷୀମାନଙ୍କର ଯେଉଁ ମୌଳିକ ଯେଉଁ ଦାବି ରହୁଛି ଯେ ଆମେ ଭଲ ଆଳୁ ନେବୁ, କିନ୍ତୁ ପଚା ଆଳୁଙ୍କୁ ସେମାନେ ଦେବାକୁ ଚେଷ୍ଟା କରୁଥିଲେ, ଏବଂ ୟାକୁ ନେଇ କ'ଣ କହିବେ ରାଧେଶ୍ୟାମ?
ପରେ ସିଧାସଳଖ ଏଠି କହିବା, ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏଠି ଚାଲିଛି କହିଲେ ଅତ୍ୟୁକ୍ତି ହବନି। ଆପଣ ଦେଖିବେ ଅନେକ ସମୟରେ ରାଜ୍ୟରେ ଆଳୁ ସଙ୍କଟ ରହିଛି। ପୂର୍ବରୁ ଆମେ ଦେଖିଛେ ପଶ୍ଚିମବଙ୍ଗ ଉପରେ ବାରମ୍ବାର ନିର୍ଭର କରୁଛେ, ଏପଟେ ନାସିକ ଉପରେ ମଧ୍ୟ ନିର୍ଭର କରୁଛେ ଆଳୁ ପାଇଁ। ଆଳୁର ସଙ୍କଟ ବିଭିନ୍ନ ସମୟରେ ଦେଖାଦଉଛି। ତ ଆଳୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା, ଆଳୁ ଚାଷୀଙ୍କ ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଚେଷ୍ଟା କରୁଥିବା କଥା କହୁଛନ୍ତି। କିନ୍ତୁ ଏଇଠି ଚେଷ୍ଟା ମଧ୍ୟ କରାଯାଉଛି, ସରକାରୀ ରାଜକୋଷରୁ ଅର୍ଥ ଲଗାଯାଉଛି। ଯୋଉ ଘଟଣାକୁ ଆମେ ଯଦି ଦେଖିବା, ଇଏ ଘଟଣା ପ୍ରଥମେ ଆମର ଯିଏ ଖଜୁରପଦା ରିପୋର୍ଟର ଯିଏ ରହିଛନ୍ତି ବୈଦ୍ୟନାଥ ବେହେରା, ପ୍ରଥମେ ୟାକୁ ଦୃଷ୍ଟିଗୋଚରକୁ ନେଇଥିଲେ। ଆମେ ସେତେବେଳେ ଯୋଗାଯୋଗ ରହିଥିଲୁ, ଏ ଏକ୍ସକ୍ଲୁସିଭ ଖବରକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥିଲୁ। କାରଣ ସରକାର ଆଣିଛନ୍ତି ଆଳୁ ବିହନ ଚାଷୀଙ୍କ ପାଖରେ ପହଞ୍ଚେଇବେ ସବସିଡି ମାଧ୍ୟମରେ, ୟାକୁ ନେଇକିରି ବିହନ ମାଧ୍ୟମରେ ଆଳୁ ଚାଷ କରାଯିବ ଆଉ ଆଳୁ ଅଧିକରୁ ଅଧିକ ଉତ୍ପାଦନ ହବ। କିନ୍ତୁ ଯୋଉ ଆସିଥିଲା ଇଏ ବିହନ ଆଳୁ, ୟାକୁ ଚାଷୀଙ୍କ ପାଖରେ ପହଞ୍ଚେଇବା ବଦଳରେ କୋଉଠି ନା କୋଉଠି ଗୋଦାମରେ ଗଚ୍ଛିତ କରିକି ରଖାଗଲା, ଖାମଖିଆଲି ମନୋବୃତ୍ତି ନିଆଗଲା ହାତକୁ, ଯାହା ଫଳରେ ଏଇ ଚାଷୀ ପାଖରେ ସଠିକ ସମୟରେ ଆଳୁ ପହଞ୍ଚି ପାରିଲାନି ଆଉ ଆଳୁ ଗୁଡିକ ପଚି ସଢିଗଲା। ଏକାଧିକ ବସ୍ତା ପଚି ଯାଇଥିବାର ଭିଜୁଆଲ ମଧ୍ୟ ଆମ ହସ୍ତଗତ ହେଇଛି। ୟାକୁ ନେଇକରି ଯେ ହର୍ଟିକଲଚର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ପଚରା ଯାଉଥିଲା, ସେ ସମୟରେ ମଧ୍ୟ ସେ ୟାକୁ କ୍ୟାମେରା ସାମ୍ନାରେ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି, କର୍ମଚାରୀଙ୍କ ଅଭାବ, ଦାୟିତ୍ୱର ପ୍ରେସର, ବିଭିନ୍ନ ଆଳ ଦେଖାଉଛନ୍ତି। ଯୋଉମାନେ ଏଇ ଦାୟିତ୍ୱରେ ରହିଥିଲେ ସେମାନେ ସଠିକ ସମୟରେ କାହିଁକି ଚାଷୀକି ଦେଲେନି, ଚାଷୀ ପାଖରେ କାହିଁକି ଯୋଉ ଉଦ୍ଦେଶ୍ୟରେ ଆସିଥିଲା ସେ ବିହନ ପହଞ୍ଚି ପାରିଲାନି, ତା ଉପରେ ତଦନ୍ତ କରିବାର କାହାର ଆନ୍ତରିକତା ନାହିଁ। ଆମେ ଚାଷୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନଉଥିଲୁ। ଚାଷୀମାନେ କହିବା କଥା ହେଲା ବିହନକୁ ସେମାନେ ବାହାରୁ କିଣିକି ଆଣୁଛନ୍ତି, ବାହାରେ ଅଧିକ ଅର୍ଥ ଲଗେଇକି ଆଣୁଛନ୍ତି, ସଠିକ ବିହନ ମିଳୁନି, ଯାହାଫଳରେ ସଠିକ ଯୋଉ ଉପାୟରେ ଯୋଉ ଚାଷ ହେବା କଥା ଚାଷ ମଧ୍ୟ ହେଇପାରୁନି। ଆପଣ ଦେଖିବେ ଆଜି ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ସାରା ଭାରତରେ 100ଟି ଜିଲ୍ଲାକୁ ହାତକୁ ନିଆଯାଇଛି, ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି, ଗୋଟେ ମାଲକାନଗିରି ଜିଲ୍ଲା ରହିଛି, ଏପଟେ ସୁନ୍ଦରଗଡ଼ ଜିଲ୍ଲା। ଓଡ଼ିଶାର 4ଟି ଜିଲ୍ଲା ଭିତରୁ ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। କନଫରେନ୍ସିଂ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟନ କରାଯାଇଛି ଧନଧାନ୍ୟ ଯୋଜନାର। ଏ କ୍ଷେତ୍ରରେ କୁହାଯାଉଛି ଚାଷୀଙ୍କ ପାଇଁ କେମିତି ଅଧିକରୁ ଅଧିକ ସୁବିଧା ରହିବ, କୋଲ୍ଡ ଷ୍ଟୋରେଜ କେମିତି ହବ, ଚାଷୀଙ୍କୁ ସଠିକ ସୁବିଧା କେମିତି ମିଳିପାରିବ, ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଚିନ୍ତିତ ରହୁଛନ୍ତି। ସେ କ୍ଷେତ୍ରରେ ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା ତାହେଲେ ହୁଏତ ଆଳୁ ବିହନ ଚାଷରେ ତାକୁ ସୁରକ୍ଷିତ ରଖାଯାଇ ପାରିଥାନ୍ତା। ପରବର୍ତ୍ତୀ କଥା କୋଲ୍ଡ ଷ୍ଟୋରେଜ କେମିତି ହବ। ସବୁଠୁ ବଡ କଥା ହେଲା ଅର୍ଥ ଲଗାଣ ହଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବେ ଅନୁଦାନ ଆସୁଛି, ଅଧିକାରୀ ମାନେ ଦାୟିତ୍ୱରେ ରହୁଛନ୍ତି, ତାକୁ ସଠିକ ଭାବେ ନିଜ ଦାୟିତ୍ୱକୁ ତୁଲଉନାହାନ୍ତି, ଯାହା ଫଳରେ ଇଏ ଲକ୍ଷାଧିକ ଟଙ୍କାର ଯୋଉ ବିହନ ଆଳୁ ଆସିଥିଲା ଇଏ ସମ୍ପୂର୍ଣ୍ଣ ଭାବେ ପଚି ସଢିଗଲା ଆଉ ଚାଷୀଙ୍କ ପାଖରେ ପହଞ୍ଚି ପାରିଲାନି। ୟାକୁ ଯେତେବେଳେ ଆମ କ୍ୟାମେରା ଟିମ୍ ଯେତେବେଳେ ବୈଦ୍ୟନାଥ ବେହେରା ଯାଇଥିଲେ ୟାକୁ ଖବର ଉତ୍ତୋଳନ କରିବାକୁ ଚାହୁଁଥିଲେ, ସେ ସମୟରେ ଆଳୁ ଗୁଡିକୁ ଲୁଚେଇକି ଅନ୍ୟ ଏକ ଗାଡିରେ ନେଇକି ତାକୁ ଫୋପାଡ଼ି ଦେବାକୁ ଉଦ୍ୟମ କରାଯାଉଥିଲା। ଯେତେବେଳେ ଆମ କ୍ୟାମେରାରେ କଏଦ ହେଲା ଏ ଭିଜୁଆଲକୁ, ୟାକୁ ସଙ୍ଗେ ସଙ୍ଗେ ଗାଡିକୁ ଫେରେଇ ଅଣାଗଲା, ନର୍ସରୀରେ ତାକୁ ଲୁଚେଇକି ରଖାଗଲା। ଚକ୍ରାନ୍ତ କରାଯାଉଛି, ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ କରାଯାଉଛି, ଦାୟିତ୍ୱର ଅବହେଳା କରାଯାଉଛି, ଚାଷୀଙ୍କ ପାଖରେ ସଠିକ ଢଙ୍ଗରେ କେମିତି ପହଞ୍ଚିବ ସେ ଦିଗରେ କରାଯାଉନି। ସବୁ ଘଣ୍ଟାରେ ଗୋଟେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆମେ କହିବୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, କନ୍ଧମାଳ ଜିଲ୍ଲାପାଳ ୟାକୁ ଦୃଷ୍ଟିଗୋଚରକୁ ନେବେ।
କିନ୍ତୁ ରାଧେଶ୍ୟାମ, ଇଏ ହେଉଛି ଗୋଟେ ଯେଉଁ ସରକାରୀ କର୍ମଚାରୀ ମାନେ ରହିଲେ, ଉଦ୍ୟାନ ଏବଂ କୃଷି ବିଭାଗରେ କର୍ମଚାରୀଙ୍କ ଅବହେଳା ଜଣାଯାଉଛି ଯେ ଯେତେବେଳେ ଦଶହରା ଛୁଟି ପଡ଼ିଯାଇଛି ସେମାନେ ଛୁଟିରେ ଘରକୁ ପଳେଇଛନ୍ତି ଏବଂ ଏଭଳି ଆଳୁ ଯେଉଁ ବିହନ ଗୁଡ଼ିକ ପଚିବାକୁ ଆରମ୍ଭ କରିଛି।
ଯଦି ଆମେ
କିନ୍ତୁ ରାଧେଶ୍ୟାମ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଖରାଦିନ ହେଇଯାଏ ରାଜ୍ୟରେ କୃତ୍ରିମ ଆଳୁ ଅଭାବ ଲାଗି ରୁହେ, ଆମେ ପଡ଼ୋଶୀ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁ, ସେମାନେ ଆଳୁର ଚାହିଦା ମଧ୍ୟ ଏଠି ବଢ଼େ ଏବଂ ଆଳୁ ମଧ୍ୟ 50 ଟଙ୍କା 60 ଟଙ୍କାରେ ମଧ୍ୟ ବିକ୍ରି ହୁଏ, କଣ୍ଟ୍ରୋଲରେ ମଧ୍ୟ ବିକ୍ରି ହୁଏ। କିନ୍ତୁ ଏଭଳି ଯେତେବେଳେ ସମସ୍ୟା ଉପୁଜୁଛି ତ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚେତାବନୀ ଆସିବ କି ଯେ ଆମେ ରାଜ୍ୟରେ ଯେଉଁ ତିନୋଟି ଜିଲ୍ଲା ଆପଣ କହିଲେ, ଆପଣଙ୍କ ସୁନ୍ଦରଗଡ଼ ହେଉ, ଆପଣଙ୍କର ମାଲକାନଗିରି ହେଉ, କନ୍ଧମାଳ ହେଉ, ଏଇ ତିନୋଟି ଜିଲ୍ଲାରେ ଆଳୁ ଉତ୍ପାଦନ କିଭଳି ଅଧିକରୁ ଅଧିକ ବଢ଼ିବ, କିଭଳି ଚାଷୀମାନେ ଅଧିକରୁ ଅଧିକ ଉତ୍ପାଦନ କରିବେ, ତ ପ୍ରକୃତରେ ଏ ରାଜ୍ୟ ସରକାରଙ୍କ ଯେଉଁ କର୍ମଚାରୀମାନେ ରହିଲେ ଏମାନେ ଗୋଟେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଯାହାଫଳରେ ଏମିତି ଶହ ଶହ ବସ୍ତା ଆଳୁ ପଚି ସଢ଼ି ନଷ୍ଟ ହୋଇଯାଉଛି, ବିହନ ଗୁଡ଼ିକ ମାନେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ରାଧେଶ୍ୟାମ,
ସିଧାସଳଖ କହିପାରିବା ଦାୟିତ୍ୱର ଅବହେଳା। କାରଣ ଆପଣ ଯଦି କହୁଛନ୍ତି ଯେ ଦଶହରା ସମୟ ଛୁଟି ଥିଲା, ଆପଣ ଦେଖିଛନ୍ତି ଗୋଟେ ପଟେ ଲଗାଣ ବାତ୍ୟା ବର୍ଷାକୁ ନେଇକି ସରକାର ଛୁଟିକୁ ବାତିଲ କରିଦେଇଛନ୍ତି, ସମସ୍ତଙ୍କ ସରକାରୀ କର୍ମଚାରୀଙ୍କୁ ନିଜର ହେଡକ୍ୱାର୍ଟର ରହିବାକୁ କୁହାଯାଇଛି। ଯଦି ସେଇ ସମୟରେ ଆଳୁକୁ, ଯେହେତୁ ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ ଆଳୁର ଯୋଉ ବିହନକୁ କିଣିକି ଆଣେ, ୟାକୁ ରଖେ ସବସିଡି ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚାଏ, ଇଏ ଗୋଟେ ବ୍ୟବସାୟିକ ନୀତି ହଉ କିମ୍ବା ଚାଷୀଙ୍କୁ ସବସିଡି ମାଧ୍ୟମରେ ସହାୟତା ଯୋଗାଇ ଦେବାର ଉଦ୍ଦେଶ୍ୟ ହଉ, ସରକାର ଇଏ ମାଧ୍ୟମ ସାଜୁଛନ୍ତି ଚାଷୀଙ୍କ ପାଇଁ କହିକିରି। ଯଦି ଆଳୁକୁ କିଣିକି ଅଣା ହେଲା, ଛୁଟି ରହିଛି, ଆଳୁ ଯେତେବେଳେ କିଣା ହେଇଯାଇଥିଲା, ଯୋଉ ବିହନ ଆଳୁ କିଣା ଯାଇଥିଲା, ଏହାର ମାନ କେମିତି ରହିଥିଲା? ବାସ୍ତବରେ ଇଏ ନଷ୍ଟ ସମୟର ଆଳୁକୁ କିଣିକି ଅଣାଯାଇଥିଲା କି ନା ୟାକୁ ଏମିତି ଖାମଖିଆଲି ଭାବେ ଗ୍ରହଣ କରାଯାଇଥିଲା? ସଠିକ ସମୟରେ ପହଞ୍ଚିବା ଲାଗି ତାର ଗୋଟେ ରୁଟ୍ ମ୍ୟାପ୍ କାହିଁକି ପ୍ରସ୍ତୁତ କରାଗଲାନି? ହର୍ଟିକଲଚର ବିଭାଗର ଡାଇରେକ୍ଟର ଏଥିରେ କରୁଥିଲେ କଣ? ଯୋଉ ଯାହାକୁ ଯାହାକୁ ଦାୟିତ୍ୱ ଦେଇଥିଲେ ତାଙ୍କ ଉପରେ ମନିଟରିଂ କରାଗଲାନି କାହିଁକି? କିଏ ଚାଷୀଙ୍କ ପାଖରେ ପହଞ୍ଚିଥାନ୍ତା, କୋଉ ଜରିଆରେ ପହଞ୍ଚିଥାନ୍ତା, ତାକୁ ଦୃଷ୍ଟିଗୋଚରକୁ ନେଲାନି କାହିଁକି? ଏ ସବୁ ଦିଗ ଗୋଟେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ସବୁ ଦିଗକୁ ତଦନ୍ତ କରିବା ଦରକାର, କେଉଁମାନେ ଲାକୁନା ପାଇଁ ଏଭଳି ଗୋଟେ ଶହ ଶହ ବସ୍ତାର ବିହନ ଆଳୁ ଯେ ନଷ୍ଟ ହେବାକୁ ପଡ଼ିଲା, ଚାଷୀଙ୍କ ପାଖରେ ପହଞ୍ଚି ପାରିଲାନି ଏବଂ ନିଜ ରାଜ୍ୟରେ ଯେଉଁ ଆଳୁ ଚାଷକୁ ନେଇ ଗୋଟେ ସରକାର ସ୍ୱପ୍ନ ଦେଖୁଛନ୍ତି, କିଭଳି ଏ ସ୍ୱପ୍ନ ସାକାର ହୋଇପାରୁନି ଏବଂ ସରକାରୀ କର୍ମଚାରୀଙ୍କର ଯେଉଁ ଦାୟିତ୍ୱହୀନତା ମନୋଭାବ ଏଭଳି ଗୋଟେ ସମସ୍ୟା ଉପୁଜୁଛି, ଆକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ତଦନ୍ତ କରିବା ଆବଶ୍ୟକ ଏବଂ ଯେଉଁ ଅଧିକାରୀମାନେ ଏଥିରେ ଚଞ୍ଚକତା କରିଛନ୍ତି, ଏଭଳି ଗୋଟେ ବ୍ୟତିକ୍ରମ କରିଛନ୍ତି, ଏଭଳି ଗୋଟେ ଯେଉଁ ଚାଷୀଙ୍କ ପାଖରେ ଆଳୁକୁ ପହଞ୍ଚେଇ ପାରିନାହାନ୍ତି, ନଷ୍ଟ କରିଦେଇଛନ୍ତି, ତାଙ୍କ ଉପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ଆମର ନିଶ୍ଚିତ ଭାବରେ ଆବଶ୍ୟକ।
କାରଣ
ଧନ୍ୟବାଦ। ମୋ ସହିତ ଥିଲେ ରାଧେଶ୍ୟାମ ଆଚାର୍ଯ୍ୟ, ଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ସରକାରଙ୍କୁ ଏଥିପ୍ରତି ଗୋଟେ ଚେତନା ଆସିବା ଦରକାର। ଏଥିରେ କ'ଣ କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
ଚାଷବାସ କରୁଛୁ।
କି କି ଚାଷ କରନ୍ତି?
ଆମେ ଧାନ ଚାଷ କରୁଛୁ, ଆଳୁ ଖରବିରେ ଆଳୁ ହେଉଛି, ଆଉ ମୂଳା ଏମିତି ବିନ୍ସ ଯାକ ହେଉଛି ଆଉ।
ଆଳୁ ଚାଷ କର?
ହଁ।
ଆଚ୍ଛା, ଆପଣଙ୍କୁ ଆଳୁ ଚାଷ ପାଇଁ କିଛି ବିହନ ଫିହନ ମିଳେ?
ନାଇଁ, କେବେ ମିଳିନାହିଁ। ଆଉ ଆମେ କିଣିକିରି ଏକା ବିଶେଷ ମାତ୍ରାରେ ଆମେ କରିଥାଉ। ନାଇଁ, ଆମକୁ କେବେ ବି ମିଳିନାହିଁ, ଆମେ କିଣିକିରି ଏକା କରିଥାଉଛୁ।
ଏଇ ବର୍ଷ କରିଛ ଆଳୁ ଚାଷ?
ଆଳୁ ଚାଷ ପାଇଁ ଏ ବର୍ଷ ହଳ କରୁଥିଲୁ। ଏ ବର୍ଷ ତ ବର୍ଷା ଟିକେ ବାରମ୍ବାର ଲାଗି ରହିଛି, କିନ୍ତୁ ହୋଇନାହିଁ।
ଚାଷ କରୁଛୁ ଆଜ୍ଞା, ଆଉ
କ'ଣ କ'ଣ ସବୁ ଚାଷ କର?
ଚାଷ ଆମେ ଧାନ ଚାଷ କରୁ, ହଳଦୀ ଚାଷ କରୁ, ଆଳୁ ଚାଷ କରୁ ଓ କୋବି ଇତ୍ୟାଦି ଚାଷବାସ ଆମେ ଚାଷ ମାନେ କରୁଛୁ। ନିହାତି ଭାବରେ ଗୋଟେ ଚାଷ ଯେଉଁଟା ହେଇପାରୁଛି ଆମ ଦ୍ୱାରା, ଖରିଫ ବି କରୁଛୁ, ବର୍ଷା ଦିନେ ଚାଷ କରୁଛୁ।
ଆଚ୍ଛା, ଆଳୁ ଚାଷ କର?
ଆଳୁ ଚାଷ କରୁଛୁ।
ଏ ବର୍ଷ କରିଛନ୍ତି?
ଏ ବର୍ଷ କରିଛୁ, ମାନେ ଆମର ଯେଉଁ ବର୍ଷା ଯୋଗୁଁ ଆମର ହେଇପାରିନି ତ ହଳ ଫଳ କରି ରଖିଛୁ। ଟିକେ ଶୁଖିଲା ପାଗ ହେଲେ ହିଁ ଆଳୁ ଚାଷ କଲେ ଭଲ ହୁଏ ସେଇଟା, କିନ୍ତୁ।
ନିଶ୍ଚିତ ଭାବରେ ଏ ଥିଲା ଯେଉଁ ଚାଷୀମାନଙ୍କ ପ୍ରତିକ୍ରିୟା ଥିଲା। ମୋ ସହିତ ରହିବେ ବୈଦ୍ୟନାଥ ବେହେରା, ରହିବେ ଖଜୁରପଡ଼ା ପ୍ରତିନିଧି। ବୈଦ୍ୟନାଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଆପଣ ନିଶ୍ଚିତ ଭାବରେ ବୈଦ୍ୟନାଥ ବ୍ୟସ୍ତ ଅଛନ୍ତି, ଆମ ସହିତ ଅଛନ୍ତି ସୁଶାନ୍ତ ଦିଗଲ ଅଛନ୍ତି ଫୁଲବାଣୀ ପ୍ରତିନିଧି, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା କିଭଳି ଏ ଖବରକୁ ଲୋକଲୋଚନକୁ ଆଣିଥିଲେ ଏବଂ କ'ଣ ସେଠି ଘଟିଥିଲା ପ୍ରକୃତରେ, ଯେତେବେଳେ ଶହ ଶହ ବସ୍ତା ପଚା ଆଳୁ ବିହନକୁ ସେମାନେ ଚଞ୍ଚକତା କରି ଗୋଦାମ ଘରୁ ଅନ୍ୟ ଜାଗାକୁ ନେଉଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚାଷୀମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ବି ନେଉଥିଲେ, ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେଉଥିଲେ, ତ ସେମାନେ କିଭଳି ଯେଉଁ ସବସିଡ଼ି ମାଧ୍ୟମରେ ସରକାର ଯୋଗାଇ ଦେଉଛନ୍ତି ସେ ଆଳୁ ମଧ୍ୟ, ସେ ବିହନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନେ ବ୍ଲାକ୍ରେ ଅନ୍ୟ ସ୍ଥାନରୁ ମଧ୍ୟ କିଣୁଛନ୍ତି। ଏବଂ ଯେତେବେଳେ କୃତ୍ରିମ ଆଳୁ ଅଭାବ ରୁହେ, ଯେତେବେଳେ ଖରାଦିନେ ଓଡ଼ିଶାରେ ଆଳୁ ଘରେ ଘରେ ଯେତେବେଳେ ଗୋଟେ ମୁଖ୍ୟ ପରିବା ଥାଏ, ତାହା ଯେତେବେଳେ ଗୋଟେ ସ୍କାର୍ସିଟି ଆସେ, ଯେତେବେଳେ ଅଭାବ ଆସେ, ସେତେବେଳେ ଆଳୁ ଚିନ୍ତାକୁ ନେଇ ରାଜ୍ୟ ସରକାର ବେଶ ତୁମ୍ବି ତୋଫାନ କରନ୍ତି, ବିରୋଧୀ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାନ୍ତି, ଗୋଟେ ବଡ଼ ସମସ୍ୟା ଦେଖାଯାଏ। କିନ୍ତୁ ଯେତେବେଳେ ଏଇ ସିଜିନ୍ ଚାଲିଛି, ଆଳୁ ପ୍ରତ୍ୟେକ ଚାଷୀ ତାକୁ ଲଗେଇବାକୁ ଗୋଟେ ଆଗ୍ରଭର ହେଉଛି, କିନ୍ତୁ ସରକାର ଏଥିରେ ବିଫଳ ହେଉଛନ୍ତି ଏବଂ ଏଇ ବିହନକୁ ସେମାନେ କୃତ୍ରିମ ଭାବରେ ସେମାନେ ଏଇ ଗୋଦାମ ଘରେ ତାକୁ ପଚଉଛନ୍ତି ଏବଂ ତାକୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ସୁଶାନ୍ତ କହିବେ ଯେ ଏ ବିଷୟରେ ଯେତେବେଳେ ଆପଣ ଖବର ଇଏ କଲେ, ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଛନ୍ତି, ପ୍ରକୃତରେ ଯେଉଁମାନେ ୟାକୁ ଅବହେଳା କରିଛନ୍ତି, ଯେଉଁ କର୍ମଚାରୀମାନେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସୁଶାନ୍ତ।
ଆମେ ପ୍ରତିକ୍ରିୟା ଦେଉଥିଲୁ ଯୋଉ କି ମୁଖ୍ୟ ଅଧିକାରୀ ଯୋଉ ଅଛନ୍ତି ଉଦ୍ୟାନ ବିଭାଗର, ତାଙ୍କର ଯୋଉ ପ୍ରତିକ୍ରିୟା ରଖୁଥିଲେ, ଯୋଉ କି ଯୋଉ ଆଳୁ ଯୋଉ ବର୍ଷା ଯୋଗୁଁ ଯାହା ପଚି ସଢି ନଷ୍ଟ ହେଇଛି କିଛି ମାତ୍ରାରେ, କିଛି ଆଉ କିଛି ତାକୁ ଗ୍ରେଡେସନ କଲା ପରେ ଯାହା ଆମେ ଦେଖିଲା ପରେ କିଛି ନଷ୍ଟ ହେଇଛି, କିଛି ତାକୁ ଗ୍ରେଡେସନ କଲା ପରେ ତାକୁ ବାଛିକି ଆମେ ଚାଷୀମାନଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ କରିବୁ ବୋଲି ସେ ଯାହା ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯୋଉ ଚାଷୀମାନଙ୍କୁ ଅନେକ ତାଙ୍କର ବ୍ୟବସ୍ଥା କରୁଛି, ତାଙ୍କୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି, କିନ୍ତୁ ଏଠି କିଛି ଅଧିକାରୀ, କିଛି କର୍ମଚାରୀ ମାନଙ୍କର ଅବହେଳା ହେତୁ ଏପରି ଅବସ୍ଥା ଘଟିଛି, ଯାହାକି ଆଳୁ ଯୋଉ ତାଙ୍କର ଗୋଦାମ ଘରରେ ପଚି ନଷ୍ଟ ହେବାରେ ଲାଗିଛି, ଯୋଉ କି ସେମାନେ ଚାଷୀଙ୍କୁ ନିୟମ ପ୍ରକାରେ ଯାହାକି ଆଳୁ ଦେବାଟା, ବିହନ ଯୋଗାଇ ଦେବାଟା ତାଙ୍କର ଯୋଉ କର୍ତ୍ତବ୍ୟ ଥିଲା, କିନ୍ତୁ ସେଟା ସେମାନେ କର୍ତ୍ତବ୍ୟ କରିପାରି ନାହାନ୍ତି, ଯାହାକି ସେମାନେ ଦଶହରା ଛୁଟିରେ ନିଜ ନିଜ ଘରକୁ ସେମାନେ ଯାଇଛନ୍ତି। ଦଶହରା ପରେ ଯେତେବେଳେ ଆସିଲା ପରେ 3 ତାରିଖ ଦିନ ଯାହାକି ଆଳୁ ଆସିକି ଯୋଉ ଅନଲୋଡ ହଉଛି, ଦେଖିଛନ୍ତି ଯେ ଆଳୁ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ଭାବରେ ତ ନୁହଁ, କିଛି ମାତ୍ରାରେ ତାହା ପଚି ସଢି ଯାଇଛି, ନଷ୍ଟ ହେଇଯାଇଛି, ଯାହାକି ଆମର ଯୋଉ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଅବହେଳା ହେତୁ ଏସବୁ ଘଟିଛି ବୋଲି ଯାହାକି ଆମେ ସାଧାରଣରେ ଯାହା ଚର୍ଚ୍ଚା ହଉଛି ପରେ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୁଶାନ୍ତ ଦିଗଲ, ଥିଲେ ଫୁଲବାଣୀ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେତେବେଳେ ପ୍ରସଙ୍ଗ ଉଠୁଛି, ଯେତେବେଳେ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟେ ଆଳୁର ଅଭାବ ବି ଆସୁଛି ଏବଂ ସେଠି ଯେଉଁ ବିହନ ଗୁଡ଼ିକ ଆସୁଛି କିଭଳି ତାକୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଗୋଦାମ ଘରେ ପଚି ସଢ଼ି ନଷ୍ଟ ହେଉଛନ୍ତି, ଏବଂ ଯେତେବେଳେ ଆମ ପ୍ରତିନିଧି ସେତେବେଳେ ତାକୁ ନ୍ୟୁଜ୍ କରିବାକୁ ଯାଇଥିଲେ, ସେ କିଭଳି ଭାବେ ଚଞ୍ଚକତା କରିକି ଅନ୍ୟ ସ୍ଥାନକୁ ତାକୁ ସ୍ଥାନାନ୍ତରଣ କରୁଛନ୍ତି, ଏ ନିଶ୍ଚିତ ଭାବରେ ଏକ ପ୍ରସଙ୍ଗ ଯାହାକି ଗୋଟେ ଚାଷୀ କୂଳକୁ ନିଶ୍ଚିତ ଭାବରେ ଗୋଟେ ଆସିବ, ପ୍ରଶ୍ନବାଚୀ ଆସିବ, ସେଭଳି କିଭଳି ସରକାରଙ୍କର ବିନା ସହଯୋଗରେ କିଭଳି ଏ ଆଳୁ ଚାଷକୁ ଆଗେଇ ନେବେ। କିନ୍ତୁ ସରକାର ୟାକୁ ଗୋଟେ ହୀନ ଗୋଟେ ମାନସିକତା ଧରୁଛନ୍ତି ଏବଂ ଯେତେବେଳେ ଦଶହରାରେ ସେମାନେ ସମୂହ ଭାବରେ ଛୁଟିକି ପଳାଉଛନ୍ତି, ସେତେବେଳେ ଏଇ ଆଳୁ ଗୁଡ଼ିକ, ବିହନ ଆଳୁ ଗୁଡ଼ିକ ପଚି ସଢ଼ି ଗୋଦାମ ଘରରେ ନଷ୍ଟ ହେଉଛି ଏବଂ ଆକୁ ନେଇକି ଗୋଟେ ଚାଷୀ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ହେଉଛି। ପ୍ରକୃତରେ ଯେଉଁମାନେ କର୍ମଚାରୀମାନେ ଏହାର ତଦାରଖ କରିପାରିନାହାନ୍ତି, ବିହନ ଆଳୁ ଗୁଡ଼ିକ ପଚିବାରେ ପଚି ମାନେ ଲଗାତାର ଭାବେ ପଚିଛି, ତ କିଭଳି ତାର ବ୍ୟବସ୍ଥା କରାଯାଇପାରେ ସେ ବିଷୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଦେବା ଦରକାର। ମୋ ସହିତ ଅଛନ୍ତି ବୈଦ୍ୟନାଥ ବେହେରା, ଅଛନ୍ତି ଖଜୁରୀପଡ଼ା ପ୍ରତିନିଧି। ବୈଦ୍ୟନାଥ, ଆଲୋଚନାକୁ ସ୍ୱାଗତ କରିବି। ପ୍ରକୃତରେ ଆପଣ ଏ ଘଟଣାସ୍ଥଳକୁ ଯାଇଥିଲେ, ତ କ'ଣ ଦେଖିଲେ ଯେ ଚାଷୀମାନେ କେତେ ସଂଖ୍ୟକ ଚାଷୀ ଏଇ ଉପକୃତ ହୋଇପାରିଥାନ୍ତେ ଏବଂ ପ୍ରକୃତରେ କେତେ ବସ୍ତା ଆଳୁ ଏଇ ପଚି ସଢ଼ି ନଷ୍ଟ ହୋଇଗଲା ବିହନ, ଏବଂ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ବୈଦ୍ୟନାଥ।
ହଁ ସାର୍, ନମସ୍କାର। ଦେଖନ୍ତୁ, ଯେତେବେଳେ ମୁଁ କିଛି ସୂଚନା ପାଇକି ସେଠି ଗଲି, ଗଲାବେଳେ ଗୋଟେ ମାକ୍ସ ପିକଅପ୍ ଭ୍ୟାନରେ ଆଳୁ ଗୁଡାକ ସେ ଷ୍ଟୋରେଜରୁ, ଆଳୁ ଷ୍ଟୋରେଜ ରୁମରୁ ଲୋଡ ହଉଥିଲା, ତାକୁ ବାହାରକୁ କୋଉଠି।
ନିଶ୍ଚିତ ଭାବରେ ଆମ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ବୈଦ୍ୟନାଥ ବେହେରା ଥିଲେ ଖଜୁରପଡ଼ା ପ୍ରତିନିଧି। ସମସ୍ତ ପ୍ରକାର ଯେତେବେଳେ ଏ ଆଳୁକୁ ନେଇକି, ଆଳୁ ବିହନକୁ ନେଇକି ଯେତେବେଳେ ଗୋଟେ ଚଞ୍ଚକତା ଖବର ଆସୁଛି, ବିହନ ଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଉଛି, ତ ତାର କିଭଳି ଗୋଟେ କାର୍ଯ୍ୟାନୁଷ୍ଠାନ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ? ଯେଉଁ କର୍ମଚାରୀମାନେ ୟାକୁ ଗୋଟେ ଚଞ୍ଚକତା କରିଛନ୍ତି, ଶହ ଶହ ବସ୍ତା ବିହନ ଆଳୁ ନଷ୍ଟ ହେବାକୁ ବସିଛି, ତ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ କୃଷି ବିଭାଗ ରହିଲା, ନିଶ୍ଚିତ ଭାବରେ ୟା ଉପରେ ଦଣ୍ଡବିଧାନ ଏବଂ ଯେଉଁ କର୍ମଚାରୀମାନେ ରହିଲେ ତାଙ୍କ ଉପରେ ମଧ୍ୟ ଯେଉଁ ଦଣ୍ଡବିଧାନ ମଧ୍ୟ ଆବଶ୍ୟକତା କରୁଛି।
କଳାହାଣ୍ଡି ଜିଲ୍ଲା ଆମପାଣିରୁ ବସନ୍ତ ସରାବୋ, MBC TV.